ଇସି ସଭ୍ୟାଙ୍କ ପୁନର୍ଗଠନ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଧାମନଗର ବ୍ଲକର ସମସ୍ତ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ସମସ୍ତ ମହାସଂଘର ସଭାନେତ୍ରୀ, ସମ୍ପାଦିକା, ଅନ୍ୟାନ୍ୟ ସାଧାରଣ ଇସି ସଭ୍ୟା ଏବଂ ଶତାଧିକ ମହିଳା ଶନିବାର ମଧ୍ୟାହ୍ନରେ ବ୍ଲକର ବିଡିଓ ବନବିହାରୀ ଦିନ୍ଦାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ମୁତାବକ ସରକାର ଦେଇଥିବା ବିଭିନ୍ନ କିସମର ଋଣ ଅଦ୍ୟାବଧି ଚାଲୁ ରହିଛି, ଯାହାକି ଇସିମାନଙ୍କୁ ସ୍କୁଟି ଋଣ, ପଶୁପାଳନ, ଗୋପାଳନ, ପଞ୍ଚାୟତ ଏବଂ ବ୍ଲକ ଘରୁ ଆଦି ବିଭିନ୍ନ ଋଣ ନେଇଥିବା ଏବଂ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ସେମାନେ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ। ଯଦି ଇସିର ପୁନର୍ଗଠନ ହୁଏ, ତେବେ ଆମ୍ଭେ ନେଇଥିବା ଋଣ ଶୁଝିବାକୁ ବହୁ କଷ୍ଟସାଧ୍ୟ ହେବା ସହ ପରିବାର ପ୍ରତିପୋଷଣ ହେବାକୁ ଅସମ୍ଭବ ହେବ ବୋଲି କହିଛନ୍ତି ମହିଳା। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି କି ଇସି ପୁନର୍ଗଠନକୁ ଆଗାମୀ 3 ବର୍ଷ ପାଇଁ ଅପସାରଣ କରିଦିଆଯାଉ। ଯଦି ଆଗାମୀ ଦିନରେ ସରକାର କୌଣସି ଦାବି ନ ଶୁଣନ୍ତି, ତେବେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଆଗରେ ଧାରଣାରେ ବସିବୁ ବୋଲି କହିଛନ୍ତି ମହିଳା।
ଆମର ଇସି ଅଫସୋସ କରିବେ ବୋଲି ସେଇଥିପାଇଁ ଆମେ ଆସୁଛୁ। ଆମେ କେହି ରାଜି ନୁହେଁ ଇସି ମାନେ ଆମେ ରିସର୍ଚ୍ଚ କରିବୁ ବୋଲି। ଅସୁବିଧା, ଆମେ ତ ବର୍ଷ 2 ବର୍ଷ ହେଲା କାମ କରିନୁ। ହଁ, ବିନା ପାରିଶ୍ରମିକ କାମ କଲୁ। ଆମେ SH ମାନେ ଗ୍ରୁପ ଗଢ଼ିଥିଲୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଗ୍ରୁପରେ ଥିଲୁ। ସରକାର କ'ଣ ଅସୁବିଧା ହେଉଛି ଆମକୁ ଚେଞ୍ଜ କରିବା ପାଇଁ ସେମାନେ କାହିଁ ଚିଠି କରୁଛନ୍ତି? ଆମ ଗ୍ରୁପ, ଆମ ଗାଁ ଆମକୁ ମାନିକି ଚାଲିଛନ୍ତି। ଆମେ କ'ଣ ଗ୍ରୁପର ସୁବିଧା ଅସୁବିଧା କଲୁ, କ'ଣ ଗ୍ରୁପ କହୁନାହାନ୍ତି ନା ଏମାନଙ୍କର କ'ଣ?
ସମସ୍ୟା ରିଷ୍ଟ୍ରକ୍ଚର ତ ମାନେ ଗଭର୍ଣ୍ଣମେଣ୍ଟ ଦେଇ ଦେଇଛନ୍ତି ଆମକୁ, କିନ୍ତୁ ରିଷ୍ଟ୍ରକ୍ଚର ଯୋଉଟା ଗୁଡ଼ାଏ ମାଆଙ୍କର ଅସୁବିଧା ହେବ ଏଇଆ, ସେମାନେ ସ୍କୁଟି ଲୋନ୍ ନେଇଯାଇଛନ୍ତି, ତାକୁ ସେ ସୁଝି ପାରିବେନି, ଯୋଉଟାକି ଗୋଟେ ବର୍ଷ ପର୍ଯ୍ୟନ୍ତ ସୁଝିଛନ୍ତି, ଆହୁରି ବାକି 4 ବର୍ଷ 3 ବର୍ଷ ରହିଲାଣି ତାଙ୍କୁ ସୁଝିବା ପାଇଁ। ତା ସହିତ ଯେଉଁମାନେ ଘର ଭିତରେ ଥିଲେ ସେ କାମ କରୁଛନ୍ତି, ରିଷ୍ଟ୍ରକ୍ଚର କରାଯାଉ, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ପଞ୍ଚାୟତର ଦାୟିତ୍ୱ ନେଇପାରୁଛନ୍ତି, ଯେଉଁମାନଙ୍କୁ ପଞ୍ଚାୟତ ଚାହୁଁଛି ସେଇମାନଙ୍କୁ ରଖାଯାଉ, କିନ୍ତୁ ସମସ୍ତଙ୍କୁ କାଢ଼ିବା ଏମିତି ବି SHG ତରଫରୁ ଫେରେ GPLF, BLF, DLF ପର୍ଯ୍ୟନ୍ତ ଆମକୁ କଢ଼ା ହେବା ପାଇଁ କୁହାହେଉଛି। ତା ଦେହରେ ଯେଉଁମାନଙ୍କର ଯିଏ ପଞ୍ଚାୟତ ସମ୍ଭାଳି ପାରିଲା ଭଳିଆ ଲୋକଙ୍କୁ ଦିଆଯାଉ ଆମର ଦାବି। ଆଉ ରିଷ୍ଟ୍ରକ୍ଚର ନ କରିକି ଯେମିତି ଆମେ ରିଇଲେକ୍ଟେଡ଼ ହେଇପାରୁଛନ୍ତି, ଆମର ସରପଞ୍ଚ କି ଆମର ରାଜନୀତି ନେତାମାନେ ବି ହେଇପାରୁଛନ୍ତି, ଆମେ ବି ଚାହୁଁଛୁ ସେମିତି ଯଦି ଆମ ପଞ୍ଚାୟତ ଆମକୁ ରିଇଲେକ୍ଟେଡ଼ କରିବ, ଯଦି ଆମକୁ ପସନ୍ଦ କରେ, ଆମେ ତାହେଲେ ରିଇଲେକ୍ଟେଡ଼ ହେଇକି ରହିବୁ।
ଆମେ ଶୁଣନ୍ତୁ, ଯେତେବେଳେ ଆମେ ଇସିରେ ଥିଲୁ, ଆମେ ଲୋନ୍ ନେଇଛୁ, ବିଏଲ୍ଏଫ୍ରୁ ନେଇଛୁ, ଜିପିଏଲ୍ଏଫ୍ରୁ ନେଇଛୁ, ସିଏଲ୍ଏଫ୍ରୁ ନେଇଛୁ, ବ୍ୟାଙ୍କରୁ ମଧ୍ୟ ଆଣିଛୁ। ତାକୁ ଆମେ ଏଇଠୁ ଯେଉଁ ଆମକୁ 1000 ଟଙ୍କା ଲେଖା ପାରିଶ୍ରମିକ ମିଳୁଥିଲା, 1500, 1000, 1500 ଦେଇଛନ୍ତି, ସେଇ ପଇସାରୁ ଆମେ କିଛି କିଛି ସୁଝୁଥିଲୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ତାକୁ ଘରେ ବସିଯିବୁ, ତ ସେ ଲୋନ୍ଟା ଆମର ସୁଝିବ କିଏ? ଯାହାଫଳରେ କି ଆମେ ଡିଫଲ୍ଟ ହେଇକି ରହିବୁ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ଆଉ 3 ବର୍ଷ ଯେଉଁ ସ୍କୁଟି ଲୋନ୍ ଆମେ କରିଥିଲୁ, ତାକୁ ମଧ୍ୟ ଆମର ବ୍ୟାଙ୍କ କାଟି ନେଉଛି ପଇସା ଆମର। ଯଦି ଯାହା ଆକାଉଣ୍ଟରେ ପଇସା ଅଛି, ଏଠୁ ପଇସା ଯାଏ, ଆମର ବ୍ୟାଙ୍କ କାଟିନିଏ। ଏଠୁ ପଇସାଟା ବନ୍ଦ ହେଇଯିବ, ଆଉ ବ୍ୟାଙ୍କକୁ ଆମେ ଦେଇପାରିବୁନୁ, ଯାହାଫଳରେ କି ଆମେ ଡିଫଲ୍ଟରେ ଆମ ବ୍ୟାଙ୍କ ବାଲା ଆସିକି ଆମ ଘର ପାଖରେ ବସିବ, ଏଇଟା ସମସ୍ୟା ହେବ। ଯାହାଫଳରେ କି ମାନେ ଆମର SHG ମା ମାନେ ୟା ଭିତରେ କିଛି ମାନେ କିଏ ଆତ୍ମହତ୍ୟା କରିବ ତ କିଏ ଘର ଛାଡ଼ିକି କୁଆଡ଼େ ଯିବ, ଏଇଭଳିଆ ସମସ୍ୟା ସୃଷ୍ଟି ହେବ। ଯାହାଫଳରେ କି ଆମେ ଏଠି ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସେ ଆମକୁ ଆଉ 3 ବର୍ଷ ସୁଯୋଗ ଦିଅନ୍ତେ, ଆମେ 3 ବର୍ଷ ଭିତରେ ଆମର ଇସି ଲୋନ୍ ଆମେ ସୁଝି ପାରନ୍ତୁ, ଆଉ ତାଙ୍କର ସେମାନେ ଯାହା ଯେମିତି ଯାହାକୁ ରଖନ୍ତୁ, ଆମେ ତାକୁ ସ୍ୱାଗତ କରିବୁ।
ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।